Good morning Odisha. ଆଜି ଡିସେମ୍ବର 1 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଦୁବାଇରେ କପ୍ 28 ସମ୍ମିଳନୀ, ଭାରତ କରିବ ସମସ୍ତ ବିକାଶଶୀଳ ଦେଶର ପ୍ରତିନିଧିତ୍ୱ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏଇରେ ହେଉଥିବା କପ୍ 28 ସମ୍ମିଳନୀରେ ଯୋଗ ଦେବା ଲାଗି ୟୁଏଇ ଗସ୍ତ କରୁଛନ୍ତି। କପ୍ 28 ସମ୍ମିଳନୀରେ ଆୟୋଜନ 28 ନଭେମ୍ବରରୁ 12 ଡିସେମ୍ବର 2023 ପର୍ଯ୍ୟନ୍ତ ହେଉଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଜଳବାୟୁ ପରିବର୍ତ୍ତନକୁ ନେଇ ଭାରତର ଆଗାମୀ ଯୋଜନା ଉପରେ ମତ ରଖିବେ। ଭାରତ ସମସ୍ତ ବିକାଶଶୀଳ ଦେଶଙ୍କ ପ୍ରତିନିଧି ଭାବରେ ଏକ କ୍ଷେତ୍ରରେ ସ୍ୱର ଉଠାଇବ। ଏହା ପୂର୍ବରୁ ବ୍ରିଟେନରେ ଗ୍ଲାସଗୋରେ ଆୟୋଜିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ବର୍ଷ 2070 ସୁଦ୍ଧା କାର୍ବନ ମୁକ୍ତ ଦେଶ କରାଯିବା ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ନମ୍ବର 2, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ସାମିଲ ହେବେ 97ଟି ତେଜସ୍ ବିମାନ ଏବଂ 156ଟି ପ୍ରଚଣ୍ଡ ହେଲିକପ୍ଟର। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା, ବଢ଼ିବ ଭାରତୀୟ ସେନାର ଶକ୍ତି। ଭାରତରେ ସୈନ୍ୟ ଏବଂ ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ। ପ୍ରତିରକ୍ଷା ବୋର୍ଡ଼ 97ଟି ଅତିରିକ୍ତ ତେଜସ୍ ବିମାନ ଏବଂ 156ଟି ପ୍ରଚଣ୍ଡ ଲଢ଼ୁଆ ହେଲିକପ୍ଟର କିଣିବାକୁ ମଞ୍ଜୁରୀ ଦେଇଛି। ଉଭୟ ବିମାନ ସ୍ୱଦେଶୀ ଭାବରେ ବିକଶିତ ହୋଇଛନ୍ତି ଏବଂ ଏହି ଡିଲର ଦାମ ପ୍ରାୟ 1.1 ଲକ୍ଷ କୋଟି ଟଙ୍କା ରହିଛି। ତେଜସ୍ ମାର୍କ 1 ଏ ଲଢ଼ୁଆ ବିମାନକୁ ଭାରତୀୟ ବାୟୁସେନା ପାଇଁ ଏବଂ ହେଲିକପ୍ଟରକୁ ବାୟୁସେନା ସହ ସ୍ଥଳସେନା ପାଇଁ ମଧ୍ୟ କିଣାଯାଉଛି। ଖାଲି ସେତିକି ନୁହେଁ, ପ୍ରତିରକ୍ଷା କ୍ରୟ ପରିଷଦ ଆଉ କିଛି ଡିଲ୍କୁ ମଧ୍ୟ ମଞ୍ଜୁରୀ ଦେଇଛି। ଏହି ଡିଲ୍କୁ ମଞ୍ଜୁରୀ ମିଳିବା ସହ ଏହା ଭାରତ ଇତିହାସରେ ସ୍ୱଦେଶୀ ନିର୍ମାତାଙ୍କୁ ମିଳିଥିବା ସବୁଠୁ ବଡ଼ ଅର୍ଡର ହେବ। ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଉଛି ଅବପାତର ରୂପ, ଡିସେମ୍ବର 2ରେ ବାତ୍ୟା ଆଶଙ୍କା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ନେଉଛି ଅବପାତର ରୂପ, ଡିସେମ୍ବର 2ରେ ବାତ୍ୟା ଆଶଙ୍କା, କିନ୍ତୁ ଗତିପଥ ନେଇ ସ୍ପଷ୍ଟ ହୋଇନି ଚିତ୍ର। ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ପାଣିପାଗ ବିଭାଗର ସୂଚନା ମୁତାବକ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ହୋଇଛି ଲଘୁଚାପ କ୍ଷେତ୍ର। ଏହା ଅଧିକ ଘନୀଭୂତ ହୋଇ ଆଜି ଅବପାତର ରୂପ ନେଉଛି। 2 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଖପାଖ ଅଞ୍ଚଳରେ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାର ଗତିପଥ ନେଇ ଏପର୍ଯ୍ୟନ୍ତ ବିସ୍ତୃତ ତଥ୍ୟ ମିଳିନାହିଁ। ଏପରିକି ତୀବ୍ରତା ନେଇ ମଧ୍ୟ କୌଣସି ତଥ୍ୟ ଜଣାପଡ଼ିନାହିଁ। ନମ୍ବର 4, ବାଇଡେନ୍ ପ୍ରଶାସନକୁ ଇରାନର ଧମକ, ମଧ୍ୟପ୍ରାଚ୍ୟରୁ ଆମେରିକାକୁ ହଟାଇବାକୁ ହମାସ ମିଲିଟାରୀର ଲକ୍ଷ୍ୟ। ଖୋଲାଖୋଲି ଭାବେ ଆମେରିକାକୁ ଚେତାବନୀ ଦେଇଛି ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇ। ଇରାନରେ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବାସିଜ୍ ମିଲିସିଆର ସେନାକୁ ସମ୍ବୋଧିତ କରିବା ବେଳେ ସେ ମଧ୍ୟ ପୂର୍ବକୁ ଆମେରିକା ବିହୀନ କରିବ ବୋଲି ଧମକ ଦେଇଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟର ସବୁଠୁ ବଡ଼ ସାମରିକ ଶକ୍ତି। ଆମେରିକାର ନୌସେନାର ପଞ୍ଚମ ଜାହାଜ ମଧ୍ୟରେ ନିୟୋଜିତ ହୋଇଛି। ମଧ୍ୟପ୍ରାଚ୍ୟର ଅନେକ ଦେଶରେ ଆମେରିକାର ସାମରିକ ବେସ୍ ଅଛି। ସମ୍ପ୍ରତି ଇସ୍ରାଏଲ ହମାସ ଯୁଦ୍ଧ ସମୟରେ ଆମେରିକାର ନୌସେନା ଏହାର ଦୁଇଟି କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପକୁ ଏହି ଅଞ୍ଚଳରେ ନିୟୋଜିତ କରିଛି। ଏହା ବ୍ୟତୀତ ନାଟୋ ଦେଶର ଯୁଦ୍ଧ ଜାହାଜ ମଧ୍ୟ ପ୍ରାଚ୍ୟର ନିରନ୍ତର ପେଟ୍ରୋଲିଂ କରୁଛି। ନମ୍ବର 5, ପୁଞ୍ଜି ବଜାରରେ ଗୋଲ୍ଡେନ୍ ନଭେମ୍ବର, ନିବେଶକ ହେଲେ ମାଲାମାଲ, ସମ୍ପତ୍ତି ବଢ଼ିଛି 24 ଲକ୍ଷ କୋଟିରୁ ଅଧିକ। ଘରୋଇ ପୁଞ୍ଜି ବଜାର ବୃଦ୍ଧି ସହ ନଭେମ୍ବର ମାସ ଶେଷ କରିଛି। ସେନ୍ସେକ୍ସ 86 ଅଙ୍କ ବଢ଼ି ବନ୍ଦ ହୋଇଛି। ସେହିପରି ନିଫ୍ଟି 20,100 ଉପରେ ବନ୍ଦ ହୋଇଛି। ଆଜି ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତି ପ୍ରାୟ 2.35 ଲକ୍ଷ କୋଟି ଟଙ୍କା ବଢ଼ିଛି। ଅନ୍ୟପଟେ ନଭେମ୍ବର ମାସରେ ସେନ୍ସେକ୍ସ ନିଫ୍ଟିରେ ପ୍ରାୟ 5.5% ବୃଦ୍ଧି ହୋଇଛି ଓ ସେୟାର ବଜାର ନିବେଶକଙ୍କ ସମ୍ପତ୍ତିରେ ପ୍ରାୟ 24 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି। ଆଜି ବିଏସ୍ଇ ମିଡ୍ କ୍ୟାପ୍ ସୂଚକାଙ୍କ 0.83% ଓ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ 0.96% ବଢ଼ି ବନ୍ଦ ହୋଇଛି। ନମ୍ବର 6, ଆମେରିକା ପରି ଆମ ଅଭିଯୋଗକୁ ବି ଭାରତ ଗୁରୁତ୍ୱର ସହ ନେବା ଉଚିତ, କହିଲେ କାନାଡ଼ା ପ୍ରଧାନମନ୍ତ୍ରୀ। ପନ୍ନୁ ହତ୍ୟାକାଣ୍ଡରେ ଭାରତୀୟ ନାଗରିକ ସାମିଲ ଥିବା ଆମେରିକା ଅଭିଯୋଗ କରିବା ପରେ ଭାରତ ଏହାକୁ ଗୁରୁତ୍ୱର ସହ ନେଇ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛି। ହେଲେ କାନାଡ଼ା ଅଭିଯୋଗ କରିବାର ମାସାଧିକ କାଳ ସମୟ ହୋଇଥିଲେ ବି ଭାରତ ଏହାକୁ ଗୁରୁତ୍ୱର ସହ ନେଇନାହିଁ, ଯାହା କାନାଡ଼ାକୁ ଅପମାନିତ କରିଛି। ତେଣୁ ଭାରତ ଆମ ଅଭିଯୋଗକୁ ମଧ୍ୟ ଗୁରୁତ୍ୱର ସହ ନେଉ ବୋଲି କାନାଡ଼ା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ କହିଛନ୍ତି। ହରଦୀପ ସିଂ ନିଜ୍ଜର ହତ୍ୟାକାଣ୍ଡରେ ତଦନ୍ତ କରିବାକୁ ଭାରତ ସହଯୋଗ କରୁ ବୋଲି ଟ୍ରୁଡୋ ପୁଣି ଥରେ କହିଛନ୍ତି।
ନ୍ୟୁଜ୍ ଏଜେନ୍ସି ରଏଟର୍ସକୁ ପ୍ରତିକ୍ରିୟା ଦେଇ ଟ୍ରୁଡୋ କହିଛନ୍ତି, ଯୁକ୍ତରାଷ୍ଟ୍ର ଆମେରିକାରୁ ଆସୁଥିବା ଖବର ଏହି କଥାକୁ ଆହୁରି ରେଖାଙ୍କିତ କରୁଛି ଯେ ଆମେ ଆରମ୍ଭରୁ ଏହି ବିଷୟରେ କହିଆସୁଛୁ। ଭାରତ ଏହାକୁ ଗୁରୁତ୍ୱର ସହ ନେବା ଉଚିତ। ନମ୍ବର 7, ଇସ୍ରାଏଲ ପଲିସି ଉପରେ ଆମେରିକାର ବିଦ୍ରୋହ। ସିଆଇଏ ଅଧିକାରୀ ଫେସବୁକରେ ଅପଲୋଡ କଲେ ଫିଲିସ୍ତାନୀ ପତାକା। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧକୁ ନେଇ ଦୁନିଆ ଦୁଇ ଭାଗ ହୋଇଛି। କେବଳ ଦୁନିଆ ନୁହେଁ, ଏବେ ଆମେରିକାରେ ମଧ୍ୟ ଏହାକୁ ନେଇ ବଡ଼ ବିବାଦ ମୁଣ୍ଡ ଟେକିବାରେ ଲାଗିଛି। ଆମେରିକାର ଗୁଇନ୍ଦା ଏଜେନ୍ସି ସିଆଇଏରେ ଇସ୍ରାଏଲକୁ ନେଇ ଜୋ ବାଇଡେନ ସରକାରଙ୍କ ଆଭିମୁଖ୍ୟରେ ମତଭେଦ ସୃଷ୍ଟି ହୋଇଛି। ସିଆଇଏ ଟପ୍ ଆନାଲିସିସ୍ ଚିଫ୍ ନିଜ ଫେସବୁକ୍ କଭର ଫଟୋରେ ଫିଲିସ୍ତିନୀ ପତାକା ଲଗାଇଛନ୍ତି। ଏହାକୁ ନେଇ ବିବାଦ ଆରମ୍ଭ ହୋଇଛି। ଏହି ପଦକ୍ଷେପକୁ ବାଇଡେନ ସରକାର ବିରୁଦ୍ଧରେ ଅସହମତି ରୂପେ ଦେଖାଦେଇଛି। ଉଲ୍ଲେଖଯୋଗ୍ୟ ଯେ ବାଇଡେନ ସରକାର ମୁକ୍ତ ସ୍ୱରରେ ଇସ୍ରାଏଲର ସମର୍ଥନ କରୁଛନ୍ତି ଓ ଗାଜାରେ ଜାରି ଆକ୍ରମଣକୁ ଆତ୍ମରକ୍ଷା ପାଇଁ କାର୍ଯ୍ୟାନୁଷ୍ଠାନ ବୋଲି କହିଛି। ନମ୍ବର 8, ମାତ୍ର ସପ୍ତାହକ ମଧ୍ୟରେ ନରମିଲା ତାଲିବାନର ସ୍ୱର, ବଦଳାଇବାକୁ ପଡ଼ିଲା ଭାରତ ବିରୋଧୀ ନିଷ୍ପତ୍ତି। ଏକ ସପ୍ତାହ ପୂର୍ବରୁ ଆଫଗାନିସ୍ତାନ ଭାରତରେ ଥିବା ଏହାର ଦୂତାବାସକୁ ସ୍ଥାୟୀ ବନ୍ଦ କରିବାକୁ ଘୋଷଣା କରିଥିଲା। ମାତ୍ର ଅଳ୍ପ କିଛି ଦିନ ପରେ ତାଙ୍କର ନିଷ୍ପତ୍ତି ବଦଳିଗଲା। ଆଫଗାନିସ୍ତାନ ପୁଣିଥରେ ଭାରତର ନିଜର ଦୂତାବାସ ଖୋଲିବାକୁ ଘୋଷଣା କରିଛି। ତାଲିବାନ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରୀ ଶେର ମହମ୍ମଦ ଆବ୍ବାସ ଷ୍ଟାନିକଜାଇ ଏହି ସୂଚନା ଦେଇଛନ୍ତି। ଷ୍ଟାନିକଜାଇ କହିଛନ୍ତି ଯେ ଆଫଗାନିସ୍ତାନ ଖୁବ୍ ଶୀଘ୍ର ଭାରତରେ ନିଜର ଦୂତାବାସ ଖୋଲିବା। ତାଲିବାନ ନେତା କହିଛନ୍ତି ଯେ ଆଫଗାନିସ୍ତାନ ପଡ଼ୋଶୀ ଦେଶ ସହ ଭଲ ସମ୍ପର୍କ ଚାହୁଁଛି। ନମ୍ବର 9, ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ନେଇ ଆମେରିକାର ଅଭିଯୋଗ ପରେ ଜବାବ ରଖିଲା ଭାରତ। ଗୁରୁପତୱନ୍ତ ସିଂ ପନ୍ନୁ ହତ୍ୟା ଷଡ଼ଯନ୍ତ୍ର ନେଇ ଆମେରିକା ଆଣିଥିବା ଅଭିଯୋଗରେ ଜବାବ ରଖିଲା ଭାରତ। ଆମେରିକା ଅଭିଯୋଗ ଚିନ୍ତାଜନକ ଓ ଏହା ଭାରତ ସରକାରଙ୍କ ନୀତି ବିରୋଧ ବୋଲି ଗୁରୁବାର ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ସଂଗଠିତ ଅପରାଧ, ତସ୍କରୀ, ବନ୍ଧୁକଚାଳନା ଓ ଚରମପନ୍ଥୀଙ୍କ ମଧ୍ୟରେ ଭିତିରି ସମ୍ପର୍କ ଆଇନ ପ୍ରବର୍ତ୍ତନ ଏଜେନ୍ସି ପାଇଁ ବିଚାର କରିବାକୁ ଏକ ଗମ୍ଭୀର ବିଷୟ। ଏହି କାରଣରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିର ତଦନ୍ତ ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନମ୍ବର 10, ଇସ୍ରାଏଲରେ ପୁଣି ଗୁଳିକାଣ୍ଡ, ରାସ୍ତାରେ ଯାଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ଦୁଇ ଉଗ୍ରବାଦୀ ନିହତ। ଇସ୍ରାଏଲରେ ପୁଣି ଗୁଳିକାଣ୍ଡ ହୋଇଛି। ସୂଚନା ଅନୁସାରେ ଜେରୁଜେଲମ ନିକଟ ସଡ଼କରେ ଯାଉଥିବା ଲୋକଙ୍କୁ ଲକ୍ଷ୍ୟ କରି ଆତଙ୍କବାଦୀ ଜୋରଦାର ଗୁଳିବର୍ଷା କରିଛନ୍ତି। ତେବେ ପୋଲିସ ଦୁଇ ଜଣ ଆକ୍ରମଣକାରୀଙ୍କୁ ହତ୍ୟା କରିଛନ୍ତି। ସୂଚନା ଅନୁସାରେ ଜେରୁଜେଲମରୁ ପ୍ରବେଶ ସ୍ଥାନରେ ମୁଖ୍ୟ ରାଜମାର୍ଗ ନିକଟକୁ ବସ୍କୁ ଅପେକ୍ଷା କରିଥିବା ଓ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଗୁରୁବାର ଦୁଇ ଜଣ ବନ୍ଧୁକଧାରୀ ଅଚାନକ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଇସ୍ରାଏଲ ପୋଲିସ ସୂଚନା ଅନୁସାରେ ଏହି ଗୁଳିକାଣ୍ଡରେ 7 ଜଣ ଲୋକ ଆହତ ହୋଇଛନ୍ତି। ଏଥିରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏହି ଘଟଣା ସକାଳେ ବ୍ୟସ୍ତତମ ସମୟରେ ହୋଇଥିଲା। ତେବେ ଏପରି କାଣ୍ଡ କରିଥିବା ଦୁଇ ଆକ୍ରମଣକାରୀ ପୋଲିସ ଗୁଳିରେ ନିହତ ହୋଇଛନ୍ତି। ନମ୍ବର 11, ଉଦୟନାଥ ଷ୍ଟାଲିନ ଆଶ୍ୱସ୍ତ, ସନାତନ ଧର୍ମ ଟିପ୍ପଣୀରେ ବିଚାର କରିବାକୁ ମନା କଲେ ସୁପ୍ରିମକୋର୍ଟ। ଜୁନିୟର ଷ୍ଟାଲିନଙ୍କ ସନାତନ ଧର୍ମ ଟିପ୍ପଣୀ ଉପରେ ଶୁଣାଣି କରିବାକୁ ନା କରିଛନ୍ତି ସୁପ୍ରିମକୋର୍ଟ। ସନାତନ ଧର୍ମକୁ ନେଇ ବିବାଦୀୟ ବୟାନ ଦେଇଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ ଷ୍ଟାଲିନଙ୍କ ପୁଅ ଉଦୟନାଥ ଷ୍ଟାଲିନ। ଏହା ଉପରେ ଅବମାନନା କେସ୍ ଦାୟର କରି କାର୍ଯ୍ୟାନୁଷ୍ଠାନ ନେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ପଞ୍ଜାବ ଖାନ୍ନା ଏବଂ ଏସ୍ଏନ୍ବି ଭଟ୍ଟିଙ୍କ ଖଣ୍ଡପୀଠ ସନାତନ ଧର୍ମ ଯାଚିକା ଉପରେ ବିଚାର କରିବାକୁ ନା କରିଛନ୍ତି। କୋର୍ଟ କହିଛନ୍ତି, ଯଦି ଏଭଳି ପ୍ରକାର ମାମଲାରେ ବିଚାର କରିବାକୁ ଲାଗିବୁ ତେବେ ଅଭିଯୋଗରେ ବନ୍ୟା ଆସିବ। କୋର୍ଟ ବ୍ୟକ୍ତିଗତ କେସ୍ରେ ମୁଣ୍ଡ ପୂରାଇବୁ ନାହିଁ ବୋଲି କହିଛନ୍ତି। ନମ୍ବର 12, 51,000ରୁ ଅଧିକ ନୂଆ ଆଶାୟୀଙ୍କୁ ମିଳିଲା ସରକାରୀ ନିଯୁକ୍ତିର ଆପଏଣ୍ଟମେଣ୍ଟ ଲେଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏକାଦଶ ନିଯୁକ୍ତି ମେଳାରେ ଦେଶର 51,000ରୁ ଅଧିକ ନୂତନ ଆଶାୟୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ନଭେମ୍ବର 30, 2023ରେ ପ୍ରଧାନମନ୍ତ୍ରୀ ମୋଦି ଅନେକ ସରକାରୀ ବିଭାଗର 51,000ରୁ ଅଧିକ ଲୋକଙ୍କୁ ଭର୍ଚୁଆଲ ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଏହି ନିଯୁକ୍ତି ପତ୍ରଗୁଡ଼ିକ କେନ୍ଦ୍ର ସରକାରଙ୍କ ରୋଜଗାର ମେଳା ଉଦ୍ୟମକୁ ସମର୍ଥନ କରୁଥିବା ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଦିଆଯାଉଛି। ରୋଜଗାରରେ ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ ହୋଇଥିବା ଏହି ନୂତନ ନିଯୁକ୍ତମାନଙ୍କୁ ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗକୁ ମଧ୍ୟ ପଠାଯିବ। ନମ୍ବର 13, ଦେଶର ପ୍ରଥମ ମହିଳା ସ୍କ୍ୱାଡ୍ରନ ଲିଡର ଓଡ଼ିଆ ଝିଅ ମନୀଷାଙ୍କୁ ନିଯୁକ୍ତି ଦେଲେ ମିଜୋରାମ ରାଜ୍ୟପାଳ।
ଦେଶ ଓ ବାୟୁସେନାର ପ୍ରଥମ ମହିଳା ସ୍କ୍ୱାଡ୍ରନ୍ ଲିଡର ଓଡ଼ିଆ ଝିଅ ହୋଇଛନ୍ତି। ଏୟାରଫୋର୍ସରେ ଏଡିସି ଭାବେ ନିଯୁକ୍ତି ପାଇଛନ୍ତି ମନୀଷା ପାଢ଼ୀ। ଭାରତୀୟ ସଶସ୍ତ୍ର ବଳରେ ସେ ପ୍ରଥମ ମହିଳା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ମିଜୋରାମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭାମପତି ତାଙ୍କୁ ନିଯୁକ୍ତି ଦେଇଛନ୍ତି। ଏହି ନିଯୁକ୍ତି ଏକ ମାଇଲଖୁଣ୍ଟ ଓ ମହିଳା ସଶକ୍ତିକରଣରେ ବଡ଼ ଉପଲବ୍ଧି ବୋଲି ରାଜ୍ୟପାଳ କହିଛନ୍ତି। ମନୀଷା ପାଢ଼ୀ ହେଉଛନ୍ତି 2015 ବ୍ୟାଚ୍ର ବାୟୁସେନା ଅଧିକାରୀ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭାମପତି ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ନିଯୁକ୍ତି ବେଳେ ଭିଡିଓ ପୋଷ୍ଟ କରିଛନ୍ତି। ନମ୍ବର 14, ଅଶୋଧିତ ତୈଳ ଦର ସ୍ଥିର ରହିଲେ ହେବ ପେଟ୍ରୋଲ ଓ ଡିଜେଲ ମୂଲ୍ୟର ଦୈନିକ ସଂଶୋଧନ। ସାର୍ବଜନୀନ କ୍ଷେତ୍ରରେ ତୈଳ ବିତରଣକାରୀ କମ୍ପାନୀମାନେ ଦୈନିକ ଆଧାରରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସଂଶୋଧନ ସେତେବେଳେ କରିବେ, ଯେତେବେଳେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା ଦର 80 ଡଲାରରୁ ତଳେ ସ୍ଥିର ରହିବ। ସାର୍ବଜନୀନ କ୍ଷେତ୍ରର ତିନୋଟି company Indian oil corporation, Bharat petroleum corporation ଓ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲଗାତାର 20 ମାସ ହେଲା ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରଖିଛନ୍ତି। 2022ରୁ 23 ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ଯୋଗୁଁ ଏହି କମ୍ପାନୀକୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି କମ୍ପାନୀମାନଙ୍କ ନିକଟରେ ମିଳିତ ଭାବେ ଦେଶର 90% ତୈଳ ବଜାର ରହିଛି। ନମ୍ବର 15, ଭାରତର ବିପକ୍ଷରେ ନୂଆ ଦଳ ଖେଳିବ ବିଶ୍ୱକପ୍, ଜିମ୍ବାୱେକୁ ଚକମା ଦେଇ ପାଇଲା ଟିକେଟ୍। ଆସନ୍ତା ବର୍ଷ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଆୟୋଜିତ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହେବାକୁ ଯାଉଛି ଆଉ ଏକ ନୂଆ ଟିମ୍। ଟି-20 ବିଶ୍ୱକପ୍ରେ 20ତମ ଦଳ ଭାବରେ ସାମିଲ ହୋଇଛି ୟୁଗାଣ୍ଡା। କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଏହି ଦଳ ବିଶ୍ୱକପ୍ ଖେଳିବାକୁ କ୍ୱାଲିଫାଏ କରିଛି। ଜିମ୍ବାୱେ ଏବଂ କେନିଆ ଭଳି ଦଳକୁ ମାତ୍ ଦେଇ ଆଇସିସି ବିଶ୍ୱକପ୍ରେ ସୁଯୋଗ ହାସଲ କରିଛି ୟୁଗାଣ୍ଡା କ୍ରିକେଟ ଟିମ୍। ଏହା ସହିତ ଆଫ୍ରିକା ମହାଦେଶର ପଞ୍ଚମ ଦେଶ ଭାବରେ ୟୁଗାଣ୍ଡା ଏହି ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।